ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ଅନୁଗୁଳ ମୁଁ ମନୋଜ। ଆଜି ଆମେ ପହଞ୍ଚିଥିଲୁ ଅନୁଗୁଳ ଜିଲ୍ଲା 1 ନମ୍ବର ଜୋନ୍ର ମାଟିଆ ସାହି ଗ୍ରାମ ପଞ୍ଚାୟତରେ। ଏଠାରେ ଯେଉଁ ସରପଞ୍ଚ ଅଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ, ଆସନ୍ତୁ ପଚାରିବା କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ନମସ୍କାର, ଯଶବନ୍ତ ବେହେରା।
ଆପଣ କ'ଣ କରିବେ ସରପଞ୍ଚ ଭାବୁଛନ୍ତି? ଆପଣଙ୍କ ସମସ୍ୟା କ'ଣ ପଞ୍ଚାୟତର ଅଛି?
ପ୍ରଥମ ଲକ୍ଷ୍ୟ ହେଉଛି ଏକ ଦୁର୍ନୀତିଗ୍ରସ୍ତ ଯେଉଁ ଭାବରେ ରହିଛି ପଞ୍ଚାୟତ, ଦୁର୍ନୀତିଗ୍ରସ୍ତକୁ ତାକୁ ମୁଁ ମୁକ୍ତ କରିବି, ଦୁର୍ନୀତି ଦୂର କରିବି ଏବଂ ଆବାସ ଯୋଜନାରେ ଯେଉଁ ଲାଞ୍ଚ କାରବାର ହେଉଛି ତାକୁ ହଟେଇବି। ଲୋକଙ୍କ ପାଇଁ ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା ଏବଂ ସ୍କୁଲ ଗୁଡ଼ିକର କେମିତି ମରାମତି କ୍ଷେତ୍ରରେ ଉନ୍ନତି ହେବ, ସେସବୁ ଉପରେ ବିଶେଷ ପଦକ୍ଷେପ ନେବି। ଆଉ ଗୋଟିଏ ଆମର ଗ୍ରାମ ଏସ୍ସିସିସିରୁ କଟିଯାଇଛି, ଯାହାକି କୌଣସି ସରକାରୀ ବ୍ୟବସ୍ଥାରୁ ସେ କୌଣସି ପ୍ରକାର ସୁବିଧା ପାଇପାରୁନାହିଁ। ତାକୁ ସେ ଏସ୍ସିସିରେ ମୁଁ ନାମଭୁକ୍ତ କରାଇବି। ଆମର ପ୍ରାଣୀ ଘର ପ୍ରତିଶ୍ରୁତି।
କ'ଣ କହିବେ ଯେଉଁ ସରପଞ୍ଚ ହେଇଛି ଆପଣ କେମିତି କ'ଣ?
ଆମର ଯଶବନ୍ତ ବେହେରା ବିଜେପି ଦଳର ସମର୍ଥିତ ପ୍ରାର୍ଥୀ, ଯାହାକି ଆମେ ଆଶା କରୁଛୁ ସେ ଆମ ଗାଁର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ। ଜଣେ ଯୋଗ୍ୟ ଶୃଙ୍ଖଳିତ ବ୍ୟକ୍ତି ଏବଂ ଜନସେବାକାରୀ ବ୍ୟକ୍ତି ଅଟନ୍ତି। ତେଣୁ ଆମେ ବହୁତ ଆଶା କରୁ ସେ ଲୋକମାନଙ୍କର ସମସ୍ୟା ସରପଞ୍ଚ ହେଲେ ବୁଝିବେ ଏବଂ ତାହା ଦୂର କରିବେ। ଆମର ଯେଉଁ ଆବାସ ଯୋଜନାର ଅନିୟମିତତା ଘଟୁଛି, ତାର ଦୂର କରିବା ପାଇଁ ଆମେ ଆଶା କରୁଛୁ ସେ ନିହାତି ସମସ୍ତ ନିଃସହାୟ ଅସହାୟ ଲୋକଙ୍କୁ ସେମାନେ ଘର ପ୍ରାପ୍ତ କରିବେ ନିହାତି। ଏବଂ 3 ନମ୍ବର ୱାର୍ଡ଼ର ଇଏ ଆମେ ସମସ୍ତେ ତାଙ୍କୁ ସମର୍ଥନ ପୂର୍ଣ୍ଣ ଭାବରେ କରୁଛୁ।
ସରପଞ୍ଚ ଛାଡ଼ିଛି ଯଶବନ୍ତ ବେହେରା, ସେ କେମିତିକା ଲୋକ? ତାକୁ ଭୋଟ ଦେବେ? ସେ କ'ଣ ଗାଁର ସାହାଯ୍ୟ କରିବେ ଭାବୁଛନ୍ତି? ଗାଁର ସାହାଯ୍ୟ କରିବେ ସେ?
ଏବେ ବହୁତ ଲୋକ ସାହାଯ୍ୟ କରିଛନ୍ତି ଆଉ ଘର ଫର କରିଛନ୍ତି।
ନମସ୍କାର। ଯଶବନ୍ତ ବେହେରା ଯେଉଁ ଠିଆ ହେଉଛନ୍ତି ସରପଞ୍ଚରେ, ଆମର ଆଶା ଅଛି ଯେ ଆମର ଉନ୍ନତି କରିବେ। ଆମକୁ ଘର ଦ୍ୱାର ଖଣ୍ଡେ ମିଳିନି, ସିଏ ଦେବେ। ସେବର ଆମର ନଡ଼ିକିରି ଯାହା ପୂରଣ କରିବେ ଅଭାବ।
ନମସ୍କାର। ଯଶବନ୍ତ ବେହେରା ଛିଡ଼ା ହେବେ, ତାଙ୍କ ପ୍ରତି ଆମର ଆଶା ଅଛି, ଭରସା ଅଛି। ସେ ଛିଡ଼ା ହେଲେ ଯେତେ ସବୁ ଅଛନ୍ତି ଲୋକ, ତାଙ୍କର ବି ଆଶା ଅଛି ଯେ ତାଙ୍କ ପାଖରୁ କିଛି ଗୋଟେ ପାଇବେ ବୋଲି। ଆମେ ବି ଚାହୁଁଛୁ, ଭୋଟ ବି ଦେବୁ ତାଙ୍କୁ।
ସେ କେମିତିକା ଲୋକ? ସେ ଭଲ ଲୋକ?
ସେ ବହୁତ ଭଲ ଲୋକ।